କରୋନା କଟକଣା ଯୋଗୁଁ ଗଣେଶ ପୂଜା ଫିକା ପଡ଼ିଥିବା ବେଳେ ଶାରଦୀୟ ଦୁର୍ଗାପୂଜାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦୁର୍ଗାପୂଜା କରିବା ପାଇଁ ଅନୁମତି ଦେବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂଜା କମିଟି ସଦସ୍ୟ। କରୋନା ନିୟମ ସହିତ ଦୁର୍ଗାପୂଜା କରିବାକୁ ଅନୁମତି ପ୍ରଦାନ କରିବା ପାଇଁ ହାଇକୋର୍ଟକୁ ନିବେଦନ କରିଛି କଟକର ବାଲୁବଜାର ପୂଜା କମିଟି। ଏପଟେ କଟକ ଜିଲ୍ଲାପାଳ କହିଛନ୍ତି, କରୋନା କଟକଣା ସମୟରେ ସାଜସଜା କି ଲୋକ ଗହଳି ହୋଇପାରିବ ନାହିଁ। ସେପଟେ ଭୁବନେଶ୍ୱରର କିଛି ପୂଜା କମିଟି ପକ୍ଷରୁ କୁହାଯାଇଛି, କରୋନା କଟକଣା ଭିତରେ ପୂଜା କରିବା ପାଇଁ ଅନୁମତି ମିଳିଲେ ସେମାନେ ପୂଜା କରିବେ।
କରୋନା କଟକଣା ଯୋଗୁଁ ସାରା ରାଜ୍ୟରେ ଗଣେଶ ପୂଜା ବନ୍ଦ ରହିବା ପରେ ଏବେ ବଡ଼ ପ୍ରଶ୍ନ ହେଲା, ଦୁର୍ଗାପୂଜା ଉତ୍ସବ ପାଳନ ହେବ ନା ନାହିଁ? କାରଣ ମାଙ୍କ ପୂଜା ପାଇଁ କଟକ ସମେତ ରାଜ୍ୟର ପ୍ରମୁଖ ଜିଲ୍ଲାମାନଙ୍କରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ତେଣୁ ଦୁର୍ଗାପୂଜା ପାଇଁ ଅନୁମତି ଦେବାକୁ କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ଏଥିରେ ଦର୍ଶାଯାଇଛି, କୋଭିଡ ନିୟମ ପାଳନ କରି ପୂଜା କରାଯିବ, ଦୀର୍ଘ ଦିନର ପରମ୍ପରା ଭଙ୍ଗା ନଯାଉ।
ଆମେ ଚାହୁଁଛୁ ଆମର ପରମ୍ପରା 500 ବର୍ଷର ପରମ୍ପରା ରହୁ। 500 ବର୍ଷ ଯୋଉ ପରମ୍ପରା ଅଛି, 1509 ମସିହାରୁ ଆମେ ଆରମ୍ଭ କରିଥିଲୁ।
ସାର୍, କୋଭିଡ ବେଳେ କେମିତି ପୂଜା ସମ୍ଭବ, ୟା କେମିତି ଆପଣ ଦର୍ଶାଇଛନ୍ତି ନିଜ ଆବେଦନରେ?
ପୂଜା ସମ୍ଭବ, ପୂଜା ସମ୍ଭବ, ଗହଳି ହେବା ଉଚିତ ନୁହେଁ। ଆମେ କହୁଛୁ ଆମକୁ ମୂର୍ତ୍ତି ତିଆରି କରିବା ପାଇଁ ଦିଆଯାଉ। ତା ସାଙ୍ଗରେ ଦୁର୍ଗା 21/10ରୁ ପୂଜାର ଆରମ୍ଭ ହବ, ଷଷ୍ଠୀ ପୂଜା।
ପୂଜା ହବ, କିନ୍ତୁ ନିରାଡମ୍ବର ଭାବେ ପୂଜା ହବ।
ପୁରା ନିରାଡମ୍ବର, କେବଳ ପୂଜା।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦୁର୍ଗାପୂଜା କରିବା ପାଇଁ ମନସ୍ଥ କରିଛନ୍ତି ପୂଜା କମିଟି। ସରକାରୀ କଟକଣା ଭିତରେ ଦୁର୍ଗାପୂଜା କରିବାକୁ ପ୍ରସ୍ତୁତ ଅଛନ୍ତି ଶହୀଦନଗର ଏବଂ ରସୁଲଗଡ଼ ପୂଜା କମିଟି। ବଡ଼ କଥା ହେଲା, ଯଦି ଚଳିତ ବର୍ଷ ପୂଜା ଅନୁଷ୍ଠିତ ହୁଏ, ତେବେ ପୂଜା କମିଟି ଚାନ୍ଦା ଆଦାୟ କରିବ ନାହିଁ ବୋଲି ସ୍ପଷ୍ଟ କରିଛି।
ପ୍ରଶାସନ ଆମକୁ ଅନୁମତି ଦିଏ ପୂଜା କରିବା ପାଇଁ, ତାହେଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, କୌଣସି ଡେକୋରେସନ୍ କରିବୁନି, କୌଣସି ଲାଇଟ୍ ଜକଜକମା କରିବୁ ନାହିଁ। ଯେମିତି ସିମ୍ପୁଲରେ ଯେମିତି ପୂଜା ହେବା କଥା ମାଆଙ୍କର, ସେଇ ଟାଇପ୍ରେ ଆମେ ପୂଜା କରିବା ପାଇଁ ନିଷ୍ପତ୍ତି ନେଉଛୁ।
ସରକାର ଯେକୌଣସି କଟକଣା ଲଗାଇବେ, ଆମେ ସେଇ ଅନୁସାରେ ପୂଜା କରିବୁ। ମାଆଙ୍କର ଯେମିତି ତ ପୂଜା 4 ଦିନ ତ ଯେମିତି ହେଲେ ହେବ। ଯଦି ମୂର୍ତ୍ତି ନହେଲେ ବି ଘଟ ହେବ, ଆମର ତ ପ୍ରତିଷ୍ଠା ମୂର୍ତ୍ତି ଅଛି, ପୂଜା ହେବ। କିନ୍ତୁ ପୂଜାଟା ଆଟଲିଷ୍ଟ ବନ୍ଦ ନ କରାଯାଉ, ପୂଜାଟା ହଉ।
ଏସବୁ ଭିତରେ ଅପେକ୍ଷା, ହାଇକୋର୍ଟ କରୋନା କଟକଣା ଭିତରେ ଦୁର୍ଗାପୂଜା କରିବା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।